ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଯାହା ବି ଭିଡ଼ିଓ ଆସିବ ତାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଡେରି ନକରି ମୁଁ ଆପଣଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ନେଇଯାଉଛି। ପିଲା ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଛି। ପିଲାମାନେ, ଟେଣ୍ଟେଟିଭ୍ କ୍ୟାଲେଣ୍ଡରରେ ଆପଣ ଦେଖିପାରୁଥିବେ ଯେ ପିଲେ, MPHW female ଯେଉଁଟାକି ଆପଣଙ୍କର ପିଲେ ଏକ୍ଜାମ୍ ହୋଇଥିଲା ପିଲେ, ତାହାର ଡେଟ୍ଟି ପିଲେ ଆପଣଙ୍କର ଅଗଷ୍ଟ 2024, ଠିକ୍ ଅଛି। ଅଗଷ୍ଟ 2024 ଡେଟ୍ଟି ପରିବର୍ତ୍ତନ ହୋଇଛି। ଦେଖିପାରୁଥିବେ ଏଇଠି ପିଲାମାନେ, ଅଗଷ୍ଟ 2024। ଏବଂ ଦେଖିବା ଯଦି ପରେ ଆପଣଙ୍କର ରେଡ଼ିଓଗ୍ରାଫର ଏକ୍ଜାମ୍ ପିଲେ, ଯେଉଁଟାକି ଜୁଲାଇରେ ଆସିବାର ଥିଲା, ସେଇଟା ବି ଆପଣଙ୍କର ଅଗଷ୍ଟ 2024 ହୋଇଛି, ଠିକ୍ ଅଛି। 859 ପୋଷ୍ଟକୁ ନେଇ ହୋଇଥିବା ଏକ୍ଜାମ୍ ଆପଣଙ୍କର ରେଡ଼ିଓଗ୍ରାଫର, ଯେଉଁଟାକି ପିଲେ ଅଗଷ୍ଟ 2024କୁ ପରିବର୍ତ୍ତନ ହୋଇଯାଇଛି। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ରେଜଲ୍ଟ ପିଲେ ଆପଣଙ୍କର ଯେଉଁଟାକି ଜୁଲାଇ ମାସରେ ପିଲେ ଫିଜିକାଲ୍ ହେବା କଥା, କିନ୍ତୁ ପରିବର୍ତ୍ତନ ହୋଇ ଅଗଷ୍ଟ 2024 ହୋଇଛି, ଠିକ୍ ଅଛି। ତ ଦେଖନ୍ତୁ, ରେଜଲ୍ଟ ଆସିବାର ପ୍ରୋବାବିଲିଟି, ବହୁତ ପିଲାମାନେ କମେଣ୍ଟ କରୁଛନ୍ତି ଏବେ ଯେ ରେଜଲ୍ଟ କେବେ ଆସିବ। ପୂର୍ବ ଭିଡ଼ିଓମାନଙ୍କରେ ବହୁତ ଜଣ ପଚାରିଥିଲେ ଯେ ରେଜଲ୍ଟ କେବେ ଆସିବ, ପସିବିଲିଟି କ'ଣ ଅଛି। ପିଲେ, OSSSC is unpredictable. OSSSC ଉପରେ କିଛି ବି ଭରସା କରି ହେଉନାହିଁ। ବେଳ ପାଇଲେ ସିଏ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର କରିଦେଇକି ପୁଣି ସେ ରେଜଲ୍ଟକୁ କାଟି ମଧ୍ୟ ଦେଇପାରେ। ତ ଏଇଭଳି ଭାବରେ OSSSର ସିଷ୍ଟମ୍ ଚାଲିଛି। OSSSC ଉପରେ ଭରସା କରିହେଉ ନାହିଁ। କିନ୍ତୁ ଦେଖନ୍ତୁ, ଯେହେତୁ ଅଗଷ୍ଟ 2024 ପିଲେ ରେଜଲ୍ଟର ଟାଇମିଂ ରହିଛି, ସରି, ଫିଜିକାଲ୍ ଆପଣଙ୍କର ଅଗଷ୍ଟ 2024ରେ ହେବ ବୋଲି ମେନସନ୍ ରହିଛି, ତ ମୋଷ୍ଟ ପ୍ରୋବାବଲି ଆଜି ଦେଖନ୍ତୁ, ଆଜି ରବିବାର, ତ ଆଜି ରେଜଲ୍ଟ ଆସିବାର ପସିବିଲିଟି ନାହିଁ। ଆଜି ରବିବାର, ତ ସୋମବାର, ଏଇ ୱିକ୍ ସୋମବାରଠୁ ଧରିକି ଆପଣଙ୍କର ଆଗାମୀ ଶନିବାର, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇତକ ଦିନ ଭିତରେ, ମାନେ ଧରି ନିଅନ୍ତୁ ଆପଣଙ୍କର 5 ତାରିଖରୁ 10, 11 ତାରିଖ ଭିତରେ ରେଜଲ୍ଟ 100% ଆସିବ, ଯଦି ଆପଣଙ୍କର ଅଗଷ୍ଟ ମାସରେ ଫିଜିକାଲ୍ କରିବାର ଚିନ୍ତାଧାରା OSSSC ରଖିଥିବ। ତ ମୋଷ୍ଟ ପ୍ରୋବାବଲି 99% ଯେ ଅଗଷ୍ଟ 5ରୁ 10, 11 ଭିତରେ ରେଜଲ୍ଟ ଆସିବ, ଯଦି ଅଗଷ୍ଟ ମାସରେ OSSSର ଫିଜିକାଲ୍ କରିବାର ଇଚ୍ଛା ଅଛି। କିନ୍ତୁ ଧରି ନିଅନ୍ତୁ ଯଦି ଏଇ ସପ୍ତାହରେ, ମାନେ ଶନିବାର ମଧ୍ୟରେ ଯଦି ରେଜଲ୍ଟ ଆପଣଙ୍କର ରିଲିଜ୍ ନହେଲା, ତାହେଲେ କେବେ ବି ଅଗଷ୍ଟ ମାସରେ ଆପଣଙ୍କର ଫିଜିକାଲ୍ ହୋଇପାରିବ ନାହିଁ। ସେଇଟା ନିହାତି ପକ୍ଷେ ସେପ୍ଟେମ୍ବରକୁ ଘୁଞ୍ଚିବ। ଆଉ ଯଦି ଭୁଲରେ ବି ଆପଣଙ୍କର ସେପ୍ଟେମ୍ବରରେ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ହୁଏ, RI exam ପରୀକ୍ଷା, RI ପରୀକ୍ଷା, RI ଅମିନ ପରୀକ୍ଷା ପିଲେ ସେପ୍ଟେମ୍ବରରେ ହୋଇପାରିବ ନାହିଁ, ଠିକ୍ ଅଛି। କଦାପି ଆପଣଙ୍କର RI exam ସେପ୍ଟେମ୍ବରରେ ହୋଇପାରିବ ନାହିଁ। ଏବଂ ଟିଚର ରିକ୍ରୁଟମେଣ୍ଟର ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିଥିଲା ପିଲେ ଟିଚର ପାଇଁ, ତାହାର ଆପ୍ଲାଏ ଡେଟ୍ଟା ପୁଣି ମଧ୍ୟ ଚେଞ୍ଜ ହେବାର ସମ୍ଭାବନା ଅଛି। ତ ମୋଷ୍ଟ ପ୍ରୋବାବଲି ଏଇ 5 ତାରିଖରୁ 11 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ। କାରଣ ରେଜଲ୍ଟ ଆସିବାର OSSSC ପକ୍ଷରୁ ନୋଟିସ୍ ଆସିଛି ଯେ ରେଜଲ୍ଟ ଆସିବାର ମିନିମମ୍ 10 ଦିନ କି 12 ଦିନ ଆପଣଙ୍କୁ ସମୟ ଦିଆଯିବ। ତ ରେଜଲ୍ଟ ଆସିବାର 10-12 ଦିନ ଆପଣଙ୍କୁ ଯେହେତୁ ସମୟ ଦିଆଯିବ, ତେଣୁ ଯଥାଶୀଘ୍ର ସେ ରେଜଲ୍ଟ ଡିକ୍ଲେୟାର କରିବେ। ତାପରେ 1677 ପୋଷ୍ଟ, ଯାହାର କି ଥ୍ରୀ ଟାଇମ୍ ପିଲାଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ତ ଆଟ୍ ଏ ଟାଇମ୍ ତ ଡକାଯାଇପାରିବ ନାହିଁ, ତା ପାଇଁ ମଲ୍ଟିପୁଲ୍ ସିଫ୍ଟ କରିବାକୁ ପଡ଼ିବ। ତ ରେଜଲ୍ଟ ଆପଣଙ୍କର ଆସିବାର ନିହାତି ପକ୍ଷେ 5, ଧରି ନିଅନ୍ତୁ 8 ଦିନ, 10 ଦିନ ଆପଣଙ୍କୁ ଟାଇମ୍ ମିଳିବ। ଏଇ ଥିଲା କିଛି ପିଲା ଅପଡ଼େଟ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ରେଜଲ୍ଟ ନେଇ। ସମସ୍ତେ ଏବେ ୱରିଡ୍ ହେଉଛନ୍ତି। ପିଲାମାନେ ଏତେ ସମୟ ଧୈର୍ଯ୍ୟ ଧରିଲେଣି, ଆଉ ଟିକିଏ ସମୟ ପେସେନ୍ସ ରଖିନିଅନ୍ତୁ, ଠିକ୍ ଅଛି। ଆଜି ତ ରେଜଲ୍ଟ ଆସିବାର ପସିବିଲିଟି ନାହିଁ। କାଲି ଦେଖନ୍ତୁ, ସୋମ ମଙ୍ଗଳବାର ଭିତରେ ଲାଗୁଛି ଯେ ଆସିଯିବ। ଆପଣମାନେ ଟିକେ ୱେଟ୍ କରନ୍ତୁ ଏବଂ ମଝିରେ ମଝିରେ OSSSର ଅଫିସିଆଲ ସାଇଟ୍କୁ ଚେକ୍ କରୁଥାନ୍ତୁ। ମୋଷ୍ଟ ପ୍ରୋବାବଲି କାଲି କିମ୍ବା ପରଦିନ ଭିତରେ ଆସିଯିବ ଲାଗୁଛି, ଯଦି ଅଗଷ୍ଟ ମାସରେ ହିଁ ଫିଜିକାଲ୍ ଆପଣଙ୍କର ହେବାର ଅଛି। RI, ARI, ଅମିନ ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ, ଠିକ୍ ଅଛି। ଯଦି ସେପ୍ଟେମ୍ବର ମାସରେ ଏକ୍ଜାମ୍ ହେଉଛି ଭଲ କଥା, କିନ୍ତୁ ଲାଗୁଛି ଯେ ସେପ୍ଟେମ୍ବର ମାସରେ ହେଇପାରିବ ନାହିଁ। ଯଦି ଅକ୍ଟୋବରକୁ ବି ଚେଞ୍ଜ ହେଉଛି, ଆହୁରି ବଢ଼ିଆ କଥା, ଆପଣଙ୍କୁ ଟିକେ ଟାଇମ୍ ମିଳିଯିବ, ଠିକ୍ ଅଛି। ଆପଣଙ୍କୁ ଟାଇମ୍ ମଧ୍ୟ ଟିକେ ମିଳିଯିବ। ତ ପିଲେ, ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଏଇଭଳି ଅନେକ ଯାହା ବି ନୋଟିଫିକେସନ୍ OSSSC ତରଫରୁ ହଉ, OSSSC ତରଫରୁ ହଉ, ଯେକୌଣସି government exam notification, private exam notification ହଉ, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।